ଆଚ୍ଛା କହିଲେ ଦେଖି, କଙ୍କଡ଼ା ତରକାରୀ ଆପଣଙ୍କର ପସନ୍ଦ କି ନାହିଁ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ କଙ୍କଡ଼ାର ରେସିପି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ କରି ଦେଖୁଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଗକୁ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଦେବେ। କଙ୍କଡ଼ା ଫ୍ରାଏ କେତେ କ୍ରିସ୍ପି ବନିଛି ଦେଖନ୍ତୁ।
ମାଛ ମାରିକି ଦେଇଥିଲା ପଇସା।
ଏଇ କଙ୍କଡ଼ା ତରକାରୀ ଭାତ, ରୁଟି, ପଖାଳ, ତା ଛଡ଼ା ଆମ ମୟୂରଭଞ୍ଜିଆଙ୍କ ଫେଭରେଟ୍ ମୁଢ଼ି ସହିତ ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ କଙ୍କଡ଼ାକୁ ଆଉ କେମିତି ଉପାୟରେ ବନାନ୍ତି, ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ଅଲମୋଷ୍ଟ କଙ୍କଡ଼ା ତରକାରୀ ଏବେ ଆମର ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେତିକି ରଖିପାରିବେ, ପାଣି ମଧ୍ୟ ଆଡ଼୍ କରିପାରିବେ।